ସରସ୍ବତ ସାଧକ ପ୍ରଫେସର ରାଧାନାଥ ରଥଙ୍କ ତୈଳଚିତ୍ର ଉନ୍ମୋଚନ ଉତ୍ସବ। ଓଡ଼ିଶାର ସର୍ବପ୍ରାଚୀନ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ବିଶିଷ୍ଟ ସାରସ୍ୱତ ସାଧକ ପ୍ରଫେସର ରାଧାନାଥ ରଥଙ୍କ ତୈଳଚିତ୍ର ଉନ୍ମୋଚନ ଉତ୍ସବ ସାରସ୍ୱତ ପୀଠ ଶ୍ରୀରାମଚନ୍ଦ୍ର ଭବନ, କଟକଠାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସାରସ୍ୱତ ସାଧକ ପ୍ରଫେସର ରାଧାନାଥ ରଥଙ୍କ ତୈଳଚିତ୍ର ଉନ୍ମୋଚନ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ଇଷ୍ଟର୍ଣ୍ଣ ମିଡିଆ ପ୍ରାଇଭେଟ ଲିମିଟେଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ, ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ପ୍ରଫେସର ଅଜିତ କୁମାର ମହାନ୍ତି ସମ୍ମାନନୀୟ ଅତିଥି ହୋଇଥିଲେ। ଓଡ଼ିଶା ଲୋକସେବା ଆୟୋଗର ପ୍ରାକ୍ତନ ସଦସ୍ୟ ପ୍ରଫେସର ରାଧାନାଥ ରଥଙ୍କ ସୁକନ୍ୟା ପ୍ରଫେସର ସଙ୍ଗୀତା ରଥ, ମୁଖ୍ୟ ବକ୍ତା ପ୍ରଫେସର ବି ବିଜୟାନନ୍ଦ ସିଂ ପ୍ରମୁଖ ଏ ସାରସ୍ୱତ ଉତ୍ସବରେ ଯୋଗ ଦେଇଥିବା ବେଳେ ବହୁ ପ୍ରଫେସର, ଡାକ୍ତର, ଗବେଷକ ଓ ରାଧାନାଥ ରଥଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନେ ଏବଂ ସାହିତ୍ୟିକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ ସଙ୍ଗୀତା ରଥ। ମୁଁ ଜଣେ ମନସ୍ତତ୍ତ୍ୱବିତ୍। ଉତ୍କଳ ଏବଂ ରେଭେନ୍ସାରେ ମୁଁ ମନୋବିଜ୍ଞାନର ପ୍ରଫେସର ଥିଲି ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ମେମ୍ବର ଭାବରେ ମଧ୍ୟ ଥିଲି। ଆଜି ଆମେ ତାକୁ ମନୋବିଜ୍ଞାନର ଜନକ ବୋଲି କୁହାଯାଏ ଓଡ଼ିଶାରେ। ଖାଲି ସେ ମନୋବିଜ୍ଞାନ ଆରମ୍ଭ କରିନଥିଲେ, ତାକୁ ଗୋଟେ ତାଙ୍କର ଡିପାର୍ଟମେଣ୍ଟ ଅତ୍ୟନ୍ତ ଉଚ୍ଚ ସ୍ତରରେ ପହଞ୍ଚିଥିଲା। ସେଣ୍ଟର ଅଫ୍ ଆଡଭାନ୍ସ ଷ୍ଟଡିଜ୍ ହେଇଥିଲା UGC ଦ୍ୱାରା, ଯାହାକୁ ଗୋଟେ ସର୍ବୋତ୍କୃଷ୍ଟ ଅଗ୍ରଣୀ ବିଭାଗରେ ପରିଣତ ହେଇଥିଲା ଏବଂ ବହୁତ ଉଚ୍ଚ ସ୍ତରକୁ ସେ ନେଇଥିଲେ। ସେଥିପାଇଁ ସେ ସବୁବେଳେ ସ୍ମରଣୀୟ ଥାନ୍ତି ଓଡ଼ିଶାରେ। ତା ଛଡ଼ା ମଧ୍ୟ ସେ ଜଣେ ସାହିତ୍ୟିକ ଥିଲେ। ସେ ପ୍ରାୟ 29ଟି ଉପନ୍ୟାସ ଲେଖିଛନ୍ତି ଏବଂ ବହୁତ ଗୁଡ଼ିଏ ପ୍ରବନ୍ଧ ମଧ୍ୟ ଲେଖୁଥିଲେ। ଚାରୋଟି ପ୍ରବନ୍ଧ ପୁସ୍ତକ, ପାଞ୍ଚଟି ମନସ୍ତତ୍ତ୍ୱ ଭିତ୍ତିକ ପ୍ରବନ୍ଧ ପୁସ୍ତକ, ଆତ୍ମଚରିତ, ନିଜର ଜୀବନୀ ମଧ୍ୟ ଲେଖିଛନ୍ତି, ଯେଉଁଥିରେ ସେ ଆତ୍ମଜୀବନୀ ଲେଖିଛନ୍ତି, ସେଥିରେ ସାହିତ୍ୟ ଏକାଡେମୀ ମଧ୍ୟ ପାଇଛନ୍ତି। ତେଣୁକରି ତାଙ୍କୁ ଆଜି ଆମେ ଏଠି ତାଙ୍କର ତୈଳଚିତ୍ର ଉନ୍ମୋଚନ କରିଛୁ, ଜଣେ ସାହିତ୍ୟିକ ହିସାବରେ, ଜଣେ ଶିକ୍ଷାବିତ୍ ହିସାବରେ, ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ଏବଂ ଜଣେ ବହୁତ ବଡ଼ ରିସର୍ଚ୍ଚର ହିସାବରେ, ଗବେଷକ ହିସାବରେ।
ମ୍ୟାଡ଼ାମ୍, ଆପଣଙ୍କର
ତାଙ୍କ ଆତ୍ମଜୀବନୀଟି ଆୱାର୍ଡ଼ ପାଇଥିଲା। ଆଉ ତାଙ୍କର ଗୁଡ଼ାଏ ବହି, 29ଟି ବହି ଭିତରେ ଗୋଟିଏ ହେଉଛି ସାଗର ସେପାରେ, ଗୋଟିଏ ପପୁଲାର ନଭେଲ। ସେ ତାଙ୍କର ଫରେନ୍ ଏକ୍ସପିରିଏନ୍ସରୁ ଅନେକଟା, ମାନେ ସେଇଟା ଆତ୍ମଜୀବନୀ ସମାଜରେ ମୁଁ ସେଇ ଦୁଇଟା ଇଂରାଜୀ କରିଛି। ତାଙ୍କର ସବୁ ବହି ଯାହା କିଣିଥିଲି ଗଛ ମୁଁ ମଧ୍ୟ ବହୁତ ଗଛ କିନ୍ତୁ ମଧ୍ୟ ବହୁତ ଗୁଡ଼ିଏ ସାମଞ୍ଜସ୍ୟ ଆମର ତାଙ୍କ ସହିତ ଅଛି। ସମସ୍ତେ ତାଙ୍କୁ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ ବୋଲି କହନ୍ତି। ମୋର ଯେହେତୁ ସେ ବାପା ମୋ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।